Welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭାରି ଭଲ ଅଛି। ସକାଳୁ ସକାଳୁ, ବର୍ତ୍ତମାନ ଏଇ ସକାଳ 8ଟା ଆଉ ମୁଁ ଉଠି ସାରିଛି। ଜଣେ ସବସ୍କ୍ରାଇବର ଭାଇମାନେ, ଭାଇ ମୋର ଆସିଛି ଏଠୁ, ସରି, ବ୍ରହ୍ମପୁରରୁ। ସେ ସବସ୍କ୍ରାଇବର କରି ୟୁଟ୍ୟୁବରେ ମେସେଜ୍ କରି ଆସୁଛି ଏଇ ଜାଗାକୁ କାମ କରିବା ପାଇଁ। ମୁଁ ଯାଉଛି ତାକୁ ଆଣିବା ପାଇଁ। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜେଇଦେବେ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ସକାଳୁ ମୁଁ ଦୋକାନକୁ ଆସିଥିଲି, ଏଠି କ୍ଷୀର ନେଇଗଲି ଆଉ ଝିଅ ଜୁସ୍ ବନେଇବ। ଥଣ୍ଡା ଟିକେ ଏକ୍ସେସ୍ ହେଇଯାଇଛି ନା, ତ ତଣ୍ଟି ଖୋଲୁ ବି ନାହିଁ ମୋର। 2 ଦିନ କାଳ, 3 ଦିନ କାଳ ଛୁଟି ରହିଲା। ଏକ ଟିକେ ମୌସୁମ ଚେଞ୍ଜ ହେଇଛି, ମୌସୁମ ଚେଞ୍ଜ ପାଇଁ ଥଣ୍ଡା ଭାରି ଜୋର ଲାଗୁଛି। ସେଥିପାଇଁ ତଣ୍ଟି ପୁରା ନାକ ଫାକ ସବୁ ବନ୍ଦ ହେଇଯାଇଛି। କମ୍ପାନୀ ଆମର କେବେ ଚାଲିବ, କ'ଣ କରିବ, ତା ଜଣା ନାହିଁ। କି କରିବୁ? ହେଁ, ଡାଲି ଆଳୁ ଭଜା।
ଡାଲି ଭଜା।
ଆମ ଝିଅ ଡାଲି ଆଳୁ ଭଜା କରିବ। ହଉ, ତୁ ଡାଲି ଆଳୁ ଭଜା କ'ଣ କରୁଥା, ମୁଁ ଆସେ। ନା କ'ଣ କହୁଛୁ? ମୁଁ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଛି ଆଉ ଏଇ ଭାଇ ଜଣକ ଆସିଛନ୍ତି ବ୍ରହ୍ମପୁର। ଚ୍ୟାନେଲକୁ ସବସ୍କ୍ରାଇବର କରି, ଚିହ୍ନା ଜଣା କରି, ମେସେଜ କରି ଭାଇ ଆସି ବ୍ରହ୍ମପୁର ଆସି ତାମିଲନାଡ଼ୁ ପହଞ୍ଚିଗଲେ। ଭାଇ, ଖୁସି ତ? ଭାଇ ଏଠି କାମ କରିବେ ବୋଲି ଆସିଛନ୍ତି। ସେ ବହୁତ ଦିନ ହେଲା, 10-15 ଦିନ ହେଇଯିବ କି? 15 ଦିନ ହେଇଯିବ। ଭାଇ ଆମର ଫୋନ୍ କରିଥିଲେ, ଭାଇ ମୁଁ ଯିବି ଯିବି। ଆଉ ଗୋଟେ ଯେଉଁ ପିଲା ଆସିବା କଥା, ସେ କ'ଣ କହିଲା?
ସିଏ କହିଲେ ନାଇଁ, କାମ ପଛେ ଯିବି ବୋଲି କହିଲେ, ସେଥିପାଇଁ ତାଙ୍କେ।
ଠିକ୍ ଅଛି, ଭାଇ ଆସୁଛନ୍ତି। ଭାଇ ତାଙ୍କର ଜୋରକମ ଆସୁଛନ୍ତି, ସେରକମ ଭଲସେ କାମ କରିକି ଦୁଇ ପଇସା ଇନକମ୍ କରିକି ଯିବେ, ସେଇ ବାଟ କରିବା ହେଲା। ଆଉ ଆସ, ଭିତରକୁ ଏଣ୍ଟ୍ରି କରି ଯେ ଭାଇ ପଛରେ ରହିଯାନ୍ତି, ସେ ଗାଡ଼ି ପାଖରେ ଛିଡ଼ା ହେଇଛନ୍ତି। କ'ଣ ପିଇବ, ଚା ନା କଫି?
ନାଇଁ, ଚା।
ନା, ରେଣ୍ଡେ ଟି। ଟାଇମ୍ ହେଇଗଲା ସନ୍ଧ୍ୟା 6ଟା। ଆଉ ସେ ଭାଇକି ଖାଇବାକୁ ପିଇବାକୁ ଦେଇକି ସେ ଭାଇକି ନଗେଇଦେଲି ଗୋଟେ କମ୍ପାନୀର, ଆଉ ସେ ସେଠି କାମ କରିବେ। କାଲିଠାରୁ ତାଙ୍କର ଡ୍ୟୁଟି। ଆସନ୍ତୁ ଦେଖିବ ଭାଇ କେତେ ଦିନ ରହୁଛନ୍ତି, କ'ଣ କରୁଛନ୍ତି। ଭଲସେ ଭଲସେ ତାଙ୍କର କାମ କରନ୍ତୁ, ଭଲସେ ରୁହନ୍ତୁ। ମୁଁ ଆସି ପାଲାଗଣ୍ଡ ପାଳା ଆମର ପହଞ୍ଚିଯାଇଛି। ଆଉ ଆଜି ତ ପାଲାଗଣ୍ଡ ପାଳା ମାର୍କେଟ ବାରି, ମୋତେ ତ ମାର୍କେଟରେ କିଛି ନେବାର ନାହିଁ, ସେଥିପାଇଁ ମୁଁ ବୁଲିବାଲି ପଳେଇ ଯାଉଛି। ଦେଖିବି ସେଇଠି ଯାଇକି ମାଛ ଅଛି ଓଭର ବ୍ରିଜ୍ ପାଖରେ, ସେଠି ମାଛ କ'ଣ କ'ଣ ଅଛି। ଯଦି ମାଛ ଭଲ ଥିବ ନେଇକି କିଛି ମାଛ ନେଇଯିବି, ନହେଲେ ନାହିଁ ଖାଲି ପଳେଇବି। ଆସି ଗୋଟେ ଓଡ଼ିଆ ପାନ ଦୋକାନ ପାଖରେ ପହଞ୍ଚିଯାଇଛି ପାଲାଗଣ୍ଡ ପାଳି ଆମର। ଆଉ ଏଇଟା ପାଲାଗଣ୍ଡ ପାଳି ଓଭର ବ୍ରିଜ୍ ପାଖର, ଏଇଟା ଓଭର ବ୍ରିଜ୍ ଅଛି। ଆଉ କାଉ ଏଠି କ'ଣ କ'ଣ ମିଳୁଛି କହ?
ଏ ସବୁ ତ ମିଳୁଛି, ସିଙ୍ଗଡ଼ା କତୁରୁ, ବରା କତୁରୁ, ଚପ୍ କତୁରୁ ସବୁ ମିଳୁଛି।
ଓଡ଼ିଶା ପାନ ବି ମିଳୁଛି। ଆଉ ଯଦି କେହି ଭାଇମାନେ ପାନ ଖାଇବାକୁ ଖୋଜୁଛନ୍ତି ତ
ଭାଙ୍ଗିକି ଦେଉଛି, ଏଇ ଦେଖ।
ଏଇଠି ପାନ ଭାଙ୍ଗିକି ଦେଉଛନ୍ତି। ଆଉ ଯେଉଁ ଭାଇମାନେ ପାନ ଖାଇବାକୁ ଚାହୁଁଛନ୍ତି, ତ ସେ ପାଲାଗଣ୍ଡ ପାଳିଆ ଆସନ୍ତୁ, ଓଭର ବ୍ରିଜ୍ ପାଖର। ନା କ'ଣ ୟା ଲୋକେସନ୍ କହ ଟିକେ।
ହଁ।
ପାଲାଗଣ୍ଡ ପାଳିଆ ଓଭର ଶକ୍ତି ଅଟୋ ଓଭର ବ୍ରିଜ୍ ପାଖରେ ପାନ ଦୋକାନୀ ଅଛି, ଓଡ଼ିଆ ପାନ ଦୋକାନୀ। ଆଉ ଏଇଠି ଓଡ଼ିଆ ସେଲୁନ୍ ବି ଅଛି। ଏଇଠି ସେଲୁନ୍ ଭିତରର ଦୃଶ୍ୟ ଏଇଟା। ସେଲୁନ୍ ଭିତରକୁ ମୁଁ ଏଣ୍ଟ୍ରି କରି ଦେଖାଉଛି ଆପଣମାନଙ୍କୁ। ଏଇଟା ସେଲୁନ୍ ଭିତର ଏଣ୍ଟ୍ରି ଦୃଶ୍ୟ।